ଆମ ଦୁନିଆରେ ଏଭଳି ସବୁ ପ୍ରାକୃତିକ ଦୃଶ୍ୟ ରହିଛି, ଯାହାକି ସ୍ୱପ୍ନଠାରୁ କମ୍ ନୁହେଁ। ବେଳେବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ, ଯାହାକୁ ସହଜରେ ବିଶ୍ୱାସ କରିହୁଏ ନାହିଁ। ଆପଣମାନେ କେବେ ଭାବିଛନ୍ତି କି ସାପମାନେ ତାଙ୍କ ହନୀମୁନ ନିମନ୍ତେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଭିଡ଼ କରନ୍ତି? ଜୀବନର ସୃଷ୍ଟି ପାଇଁ ସେମାନେ ସଂଘର୍ଷରେ ତାଙ୍କ ଜୀବନ ବି ହରାଇ ଦିଅନ୍ତି। କାନାଡାରେ ଏକ ଛୋଟ ସହରର ନାମ ନାର୍ସିସ୍। ପ୍ରତ୍ୟେକ ବର୍ଷ ଏଠାରେ 75,000 ସାପ ଏକତ୍ର ହୁଅନ୍ତି। ଏହି ଅଦ୍ଭୁତ ଦୃଶ୍ୟ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ହୋଇଥାଏ। ପ୍ରାଣୀ ବିଶେଷଜ୍ଞ ଏବଂ ବୈଜ୍ଞାନିକମାନେ ମଧ୍ୟ ଏହାର ରହସ୍ୟ ଜାଣିବା ପାଇଁ ଏଠାକୁ ଆସିଥାନ୍ତି। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବସନ୍ତ ଋତୁ ସମୟରେ 1.5 ଲକ୍ଷ ପର୍ଯ୍ୟନ୍ତ ରେଡ୍ ସାଇଡେଡ୍ ଗାର୍ଟର ପ୍ରଜାତିର ସାପ ଏକତ୍ର ହୋଇଥାନ୍ତି। ସେମାନେ ତାଙ୍କ ଶରୀରରୁ ଏକ ପ୍ରକାର ସୁଗନ୍ଧ ବାହାର କରିଥାନ୍ତି, ଯାହା ବିପରୀତ ଲିଙ୍ଗକୁ ଆକୃଷ୍ଟ କରିଥାଏ। ସାଥୀ ଖୋଜିବା ସମୟରେ ସେମାନଙ୍କ ମଧ୍ୟରେ ସଂଘର୍ଷ ଉପୁଜିଥାଏ। ଏଥିରେ କେତେକ ସାପ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ସାଥୀ ପାଇବା ପରେ ମଧୁର ମିଳନ ଆରମ୍ଭ ହୋଇଥାଏ। ଶୀତଦିନ ଏହି ସାପ ଚୂନ ପଥର ସନ୍ଧିରେ ରହି ଥଣ୍ଡା କବଳରୁ ନିଜକୁ ବଞ୍ଚାଇ ରଖିଥାନ୍ତି। ପୂର୍ବରୁ ସାପମାନେ ହାଇୱେ ଅତିକ୍ରମ କରି ଆସିବା ବେଳେ ମୃତ୍ୟୁମୁଖରେ ପଡୁଥିଲେ। ଏବେ ସତର୍କତା ଓ ସଚେତନତା ଯୋଗୁଁ ଏଥିରେ ହ୍ରାସ ଘଟିଛି। ହାଇୱେ ତଳେ ଏକ ଟନେଲ ପ୍ରସ୍ତୁତ କରାଯିବା ସହ ସାପଙ୍କ ସୁରକ୍ଷା ପାଇଁ ସ୍ନୋ ଫେନ୍ସ ଲଗାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।